मैसेज ये आता है कि सारी विश्व डिजिटल रेवोल्यूशन पर है। डिजिटाइजेशन का विश्व का भविष्य बदल जाएगा और भारत तीसरे स्थल में है यूएस चाइना के बाद, और हम तो अच्छे काम कर रहे हैं। ये चाहिए कि हर प्रदेश, हर राज्य में डिजिटाइजेशन बना के हमारे युवकों को अच्छा काम मिले। स्टार्टअप्स में इन्वेस्ट कीजिए, टेक्नोलॉजी में इन्वेस्ट कीजिए, ये भविष्य यही है। अगर ये करेंगे तो हम बाहर अच्छा बाहर जाएंगे, अच्छा ऊपर आएंगे। भारत में पिछले साल $200 बिलियन, 17 लाख करोड़ का एक्सपोर्ट किया था सॉफ्टवेयर। 55 लाख लोग काम करते हैं। दुनिया में सबसे देश में भारत दूसरे स्थल पर है और 2 साल में इधर भारत में सॉफ्टवेयर इंजीनियर्स यूएस के भी ज़्यादा होते हैं। तो डिमांड, सारे दुनिया का डिमांड भारत से हम हल कर रहे हैं। और बेंगलुरु में 23 लाख पीपल टेक्नोलॉजी में काम कर रहे हैं। बेंगलुरु $80 बिलियन सॉफ्टवेयर एक्सपोर्ट कर रहा है। 40,000 IT company startups है और हर साल 2 लाख युवकों को टेक्नोलॉजी में काम मिलता है। ऐसा स्थिति उड़ीसा में भी करना है, भुवनेश्वर में करना है। मैं समझता हूं कि उड़ीसा में करीब 50,000 या कुछ ज़्यादा सॉफ्टवेयर इंजीनियर्स है और 2030 में 2 लाख सॉफ्टवेयर इंजीनियर्स को काम दिलाना है। ये पॉलिसी के लिए इन्वेस्टमेंट चाहिए, ये पॉलिसी के लिए बहुत कुछ पॉलिसी चेंजेस करना है। करेंगे तो अच्छा होगा उड़ीसा के।
ଦେଖନ୍ତୁ, ଆମେ ସିଜୁ ୟୁନିଭର୍ସିଟି ଏଠି ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଆମର ଇନକ୍ୟୁବେସନ୍ ଆମେ କରିଛୁ। ତେଣୁ ଏଠି ଯେଉଁମାନେ ଇଣ୍ଡଷ୍ଟ୍ରି କରିବାକୁ ଚାହିଁବେ, ଯେଉଁ ପିଲାମାନେ ଇଣ୍ଡଷ୍ଟ୍ରି କରିବାକୁ ଚାହିଁବେ, ସେମାନଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ଦରକାର, ମାନୁଫ୍ୟାକ୍ଚରିଂ କରିବାକୁ ଚାହିଁଲେ ଯେଉଁ ପ୍ରଡକ୍ସନ୍ ସେଣ୍ଟର, ରୋବୋଟିକ୍ସରେ କାମ କରିବାକୁ ଚାହିଁଲେ ତା ପାଇଁ ଯେଉଁ ଆସେସୋରିଜ ସେଣ୍ଟର, ଫୁଡ୍ ପ୍ରଡକ୍ସନ୍ କରିବାକୁ ଚାହିଁଲେ ଫୁଡ୍ ପ୍ରଡକ୍ସନ୍ ୟୁନିଟ୍, ଏସବୁ ଜିନିଷ ବର୍ତ୍ତମାନ ଏଠି ଆମେ ସେଟଅପ୍ କରୁଛୁ। ସୋ that young ପିଲାମାନେ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହିଁବେ, ସେମାନେ ଆସି ଏଠି ତାଙ୍କର ପ୍ରଡକ୍ସନ୍ କରିପାରିବେ ଏବଂ ଷ୍ଟାର୍ଟଅପ୍ କରିବା ପାଇଁ ଯାହା ସାହାଯ୍ୟ ଦରକାର, ସବୁ ସାହାଯ୍ୟ ସୁବିଧା ସେ ଆମର ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ପାଇପାରିବେ। ସୋ that ଯେମିତି ବାଙ୍ଗାଲୋରରେ ଗୋଟେ IT hub ହେଇଛି, ଆପଣ ଦେଖିବେ ଓଡ଼ିଶା ବହୁତ ଶୀଘ୍ର ମାନୁଫ୍ୟାକ୍ଚରିଂ ଏବଂ IT, food production ଏଗୁଡ଼ାକରେ ଅନେକ ଆଗକୁ ଯିବ ଏବଂ ବହୁତ ୟଙ୍ଗ ଏଣ୍ଟରପ୍ରିନର୍ସ ବର୍ତ୍ତମାନ ମୋଟିଭେଟ୍ ହେଉଛନ୍ତି ଏବଂ ସେମାନେ ଷ୍ଟାର୍ଟଅପ୍କୁ ଆସୁଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା, ଭୁବନେଶ୍ୱର ଗୋଟେ ନେକ୍ସଟ ଡେଷ୍ଟିନେସନ୍ ହେବ ଷ୍ଟାର୍ଟଅପ୍ ପାଇଁ। ଦେଖନ୍ତୁ, number one is a relative term, କିନ୍ତୁ ଜିନିଷ ହେଉଛି ଆଉଟକମ୍, ମାନେ କେତେ ପିଲା ଆମର ଏଣ୍ଟରପ୍ରିନର ହେଉଛନ୍ତି ସେଇଟା ହେଉଛି ବଡ଼ କଥା। ମାନେ ଯେତେ ପିଲା ଏଣ୍ଟରପ୍ରିନର ହେବେ, ସେତେ ଚାକିରି ସେମାନେ କ୍ରିଏଟ୍ କରିବେ। ତେଣୁ ଆମେ ସଦାବେଳେ ଯେଉଁ ଚାକିରି ପାଇବା ପାଇଁ ପିଲାମାନେ ଇଚ୍ଛା କରୁଛନ୍ତି, ତ ଚାକିରି ଦେବ କିଏ? ଏଣ୍ଟରପ୍ରିନର ହେଲେ ସେମାନେ ତ ଚାକିରି କ୍ରିଏଟ୍ କରିବେ। ଯଦି ସମସ୍ତେ ଚାକିରି ମାଗିବେ, ଚାକିରି କୌଣସି ଅର୍ଥନୀତି ତାକୁ ଚାକିରି ଦେଇପାରିବନି। ତେଣୁ ଆମେ ଚାହୁଁଛୁ ସ୍କୁଲ କଲେଜର ପିଲାମାନେ ସେମାନେ ଏଣ୍ଟରପ୍ରିନରସିପ୍ ହେବା, ଏଣ୍ଟରପ୍ରିନର ହେବା ପାଇଁ ସେମାନଙ୍କୁ ଏନକରେଜ ଆମେ କରିବୁ ଏବଂ ସରକାର ଅନେକ ପଲିସି ଆଣୁଛନ୍ତି, ସୁବିଧା ସୁଯୋଗ ଆଣୁଛନ୍ତି। ଆଜ୍ ଏନ୍ ୟୁନିଭର୍ସିଟି ଆମ ପାଖରେ ଆମେ ଅନେକ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଏବେ କ୍ରିଏଟ୍ କରିଛୁ ଏବଂ କରୁଛୁ, ଯାହାଦ୍ୱାରା ପିଲାମାନେ ଏନକରେଜ ହେଇକି ସବୁ ଷ୍ଟାର୍ଟଅପ୍ କରିବେ ଏବଂ ସେମାନେ ଆଗାମୀ ଦିନରେ ଅନେକ ପିଲାଙ୍କୁ ରୋଜଗାର ଦେବେ। ସେଇଟା ହେଉଛି ଆମର ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।